ହୋଲି ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ବୃନ୍ଦାବନ ମହୋତ୍ସବ। ରବୀନ୍ଦ୍ର ମଣ୍ଡପଠାରେ ପ୍ରତିବର୍ଷ ହୋଲି ଅବସରରେ ପଣ୍ଡିତ ହରିପ୍ରସାଦ ଚୌରସିଆଙ୍କ ଦ୍ୱାରା ଆୟୋଜିତ ଏହି ମହୋତ୍ସବରେ ଶାସ୍ତ୍ରୀୟ ସଙ୍ଗୀତର ବିଭିନ୍ନ ରଙ୍ଗକୁ ବୃନ୍ଦାବନ ମହୋତ୍ସବରେ ପରିବେଶିତ ହୋଇଛି।
ରଙ୍ଗର ଉତ୍ସବରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଧୁନ୍ରେ ବିମୋହିତ ଶ୍ରୋତା। ବୃନ୍ଦାବନ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଭୁବନେଶ୍ୱର ଗୁରୁକୁଳ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବଂଶୀବାଦନ ଉପସ୍ଥିତ ଦର୍ଶକଙ୍କ ମନ କିଣି ନେଇଥିଲା। ପଣ୍ଡିତ ଦିଗ୍ବିଜୟଙ୍କ ନେତୃତ୍ୱରେ ପରିବେଷଣ ହୋଇଥିଲା ସୁନ୍ଦର ବଂଶୀଧ୍ୱନି। ଏହାପରେ ପଦ୍ମଶ୍ରୀ ମାଳିନୀ ଆୱସ୍ଥିଙ୍କ ସଙ୍ଗୀତ ହୋଲି ପର୍ବକୁ ଆହୁରି ରଙ୍ଗୀନ କରିଦେଇଥିଲା। ଠୁମୁରିର ପ୍ରସିଦ୍ଧ ଗୀତ ହୋଲି ଖେଲ ମୋସେ ନନ୍ଦଲାଲ ପରିବେଷଣ କରିଛନ୍ତି।
ମୋତେ ଲାଗୁଛି ଏଇଟା ବେଶୀ ହେବା ଉଚିତ। ଡାନ୍ସ ତ ଅଛି, ଆମ ଓଡ଼ିଶୀ ଡାନ୍ସ କେତେ ପପୁଲାର ହେଇଯାଏ ପୁରା ପୃଥିବୀରେ। ଏମିତିଆ ମ୍ୟୁଜିକ୍ର ବି ଯେମିତିଆ ଚାଲିଛି ଆଜିକାଲି, ୟଙ୍ଗ ଲୋକ କେତେ କେତେ ବଢ଼ିଆ ତବଲା ବଜାଇଲା ପିଲାଟା। ଆଉ ଯେମିତି ପ୍ରୋଗ୍ରାମ୍ ହେଉଛି, ମ୍ୟୁଜିକ୍କୁ ବି ଆମକୁ ଇଏ କରିବା କଥା। ଆପଣମାନେ ତ ଅଛନ୍ତି, ସପୋର୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରୁଛନ୍ତି, କିନ୍ତୁ ପବ୍ଲିକ ତରଫରୁ ଟିକେ ଇଏ ହେବା ଉଚିତ।
उड़ीसा की बहुत ही सांस्कृतिक रूप से बहुत सजग सुधी श्रोता, खासतौर पर भुवनेश्वर के, तो वहाँ सुनाने का आनंद ही कुछ और था। और मुझे लगता है कि जो त्यौहार और पर्व से जुड़ा संगीत है, यानी मौसमी संगीत जिसको आप ऋतु संगीत कहते हैं, उसकी तो खासियत यही है कि वक्त के हिसाब से वो ढाल लेता है, कलाकार के भीतर प्रवेश कर जाता है।
ଆମେ ବୃନ୍ଦାବନ ଗୁରୁକୁଳ ସହିତ ଏଇଟା ମିଳିତ ଭାବରେ ଆୟୋଜନ କରି ଆସୁଛୁ। ଆଗାମୀ ଦିନରେ ଏଇଟା ଆହୁରି ବ୍ୟାପକ ଭାବରେ କରାଯିବ ଏବଂ ଓଡ଼ିଆ ସଂସ୍କୃତି କେମିତି କୋଣ ଅନୁକୋଣରେ ପହଞ୍ଚିବ, କେବଳ ଭୁବନେଶ୍ୱର କଟକ ନେଇ ସବୁ ଜିଲ୍ଲାରେ ଆମେ କେମିତି ପହଞ୍ଚିବା, ସେଇଟା ରାଜ୍ୟ ସରକାରଙ୍କ ଲକ୍ଷ୍ୟ, ସଂସ୍କୃତି ବିଭାଗର ଲକ୍ଷ୍ୟ।
ପଦ୍ମବିଭୂଷଣ ଅମଜାଦ ଅଲି ଖାଁଙ୍କ ସରୋଦ ବାଦନ ଶୁଣି ବିମୋହିତ ହୋଇଥିଲେ ଦର୍ଶକ। ଏହି ମହୋତ୍ସବରେ ପ୍ରଥମ ରାଗ ଦରବାରୀ ପରିବେଷଣ ହୋଇଥିଲା। ତାଙ୍କ ସହ ତବଲା ବାଦକ ଓଜସ୍ ମଧ୍ୟ ପରିବେଷଣ କରିଥିଲେ। ଉସ୍ତାଦ ଅମଜାଦ ଅଲି ଖାଁଙ୍କ ସରୋଦ ବାଦକ ସମସ୍ତ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥିଲା।
बहुत आनंद मिला और उड़ीसा में शायद 20 साल के बाद मैं आया हूँ। ऐसा लग रहा है यहाँ लोग भूल गए मुझे, तो मैं आना चाहूँगा अपने अमान अयान के साथ एक दफ़ा हम लोग तीनों। तो यहाँ आके बहुत आनंद आता है, बहुत खुशी होती है।
यहाँ आके क्लासिकल म्यूज़िक पेश करना इतने डिजर्निंग ऑडियंस और इतने समझदार और इतने सुनकार ऑडियंस के लिए ये बहुत ही बड़ी बात है हम जैसे कलाकारों के लिए। तो मैं बहुत बहुत बधाई देता हूँ गुरुकुल वृंदावन के सारे लोगों का, स्टूडेंट्स का, जिन्होंने इतनी मेहनत से ये कार्यक्रम ऑर्गेनाइज़ किया।
ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରୋଦ ମାଷ୍ଟ୍ର ଉସ୍ତାଦ ଅମଜାଦ ଅଲି ଖାଁଙ୍କୁ ସମ୍ବୋଧିତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।